ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ହେଉଛି ପ୍ରିୟଙ୍କା। ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବାୟ ପ୍ରିୟଙ୍କାକୁ। ତ ଫ୍ରେଣ୍ଡସ୍, ଭଗବାନଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଉନ୍ ଆଉ ମୁଇଁ ବି ବହୁତ ଭଲରେ ଅଛେ। ଆଉ ଇନ ନା ଆଜି ସକାଳେ ନା ପୁରା ବାଦଲ କରି ରଖିଦେଲା ଆଉ ତାକେ 11, 10 କି 12 ବାଜିଲାକ ଏମିତି ମାନେ ଖରା କାଟିଲାନ। ଆଉ ଆକ୍ଚୁଆଲି ମୁଇଁ ଏବେ ଟିକେ ଲେଟ୍ରେ ଗାଧୁଛେ, ତ ଲେଟ୍ରେ ବ୍ଲଗିଂ ଆରମ୍ଭ କରୁଛେ। ମାନେ କାଣା ଦେଖୁନ୍, ଥଣ୍ଡା ତ ଭଲ ଭାବରେ ନେଇ ଛାଡ଼ବା ତାଲି। ତାପରେ ମୁଇଁ ଯଦି ହେବି, ମୋର୍ ଝିଅକେ ବି ସେମିତି ହେବା, ତ ସେଥିଲାଗି ମୁଇଁ ଲେଟ୍ରେ ଏକା ଗାଧଲେ ଭଲ୍ ନାଇଁ ଚଳସି। ରାନ୍ଧି ସାରିଲିନ, ଦେଖିବେ ଆପଣମାନେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖିବେ ମୁଇଁ କାଣା କରୁଛେ କାଣା ନାଇଁ।
ତ ଫ୍ରେଣ୍ଡସ୍, ଇଟା ଅଛି ମୁଇଁ କିଚେନ୍ରେ। ତ ମୋତେ ଭାତ ଆଉ ଡାଲମା ରାନ୍ଧି ସାରିଲିନ। ତ ମୁଇଁ ତରକାରୀ କରବାର୍ ଲାଗି ଯାଉଥିଲି, ମାନେ ଶିମ୍ବ ତରକାରୀ କଲି ଆଉ ତ କରବି ବର୍ତ୍ତମାନ। ଆଉ କରବି ଭଜା ମୁଇଁ ବ୍ରୋକୋଲି। ଆଉ ମାନେ ଆପଣ ଦେଖୁନ୍, ଦେଖିପାରିଲେ ଜାଣବେ। ତ ମୁଇଁ କେମିତି କାଣା କଲି ଭଜା ଟିକେ ବତେଇ ଦେଇସି ପ୍ରୋସେସ୍। ତ ତେଲ ନେଲି, ତାପରେ ପଞ୍ଚଫୁଟନ ଦେଲି, ତାପରେ ଦେଖୁନ୍ ବହୁତ ସାରା ପିଆଜ, ତାପରେ ବ୍ରୋକୋଲି, ତାପରେ ଗାଜର, ତାପରେ କ୍ୟାପ୍ସିକମ୍। ବାସ୍ ଏତିକି ନା, କିଛି କରବାକେ ନାଇଁ ପଡ଼େ, ସୋଚ ଖାଲି ଭାଜବାକେ ପଡ଼ବା। ଦେଖୁନ୍, ନର୍ମାଲ ସା ଯେମିତି ଆମେ ଭଜା କରସନ୍ ହେମିତି ଭଜା ଏକା। ତ ଫାଷ୍ଟ ଲୁଣ ହଳଦୀ ଗୁଣ୍ଡ ଟିକେ ଆଉ ହେତ୍କି ଦେଇକିନା ଖାଲି ଭାଜବେ, ଆଉ କିଛି ଦେବାକୁ ନାଇଁ ପଡ଼େ। ଆଉ ଏଇଟା ନା ମୁଇଁ ଶିମ୍ବ ତରକାରୀ କରବାର୍ ଲାଗି ବାଟି ନଉଛେ ବେସର। ଅଲରେଡ଼ି ମୋ ପାଖରେ ବେସର ବଟା ଥିଲା, ତ ସେଥିଲାଗି ମୁଇଁ ବେସରରେ ନା ଧନିଆ ପତ୍ର ଟିକେ ଦେଇକିନା ବାଟି ନେଲି। ଧନିଆ ପତ୍ର ଦେଇକିନା ବାଟିକିନା ତରକାରୀ କଲେ ଶିମ୍ବ ବେଶୀ ବଢ଼ିଆ ଲାଗ୍ସି। ତ ଇନ ଦେଖୁନ୍, ମୁଇଁ ଶିମ୍ବ ତରକାରୀ କରବାର୍ ଲାଗି ବି ମାନେ ସିମ୍ପଲ୍ ସା ଯେମିତି କରାଯାଇଛି ଶିମ୍ବ ବେସର ତରକାରୀ। ମାନେ ଦେଖୁନ୍, ପଞ୍ଚଫୁଟନ ଫୁଟେଇଦେଲି, ତାପରେ ପିଆଜ, ତାପରେ ସେ ଯେନ୍ ବେସର ବାଟିଥିଲି ନେଇକେ ସେ ବେସରକେ ଦେଇଦେଲି ଏବେ। ତାପରେ ସେ ତାକୁ ଟିକେ କଷି ନେମା, ଜଷ୍ଟ ଟିକେ, ବେଶୀ ନେଇ, ଟିକେ କଷି ନେମା। ତାପରେ ସାଙ୍ଗେ ସାଙ୍ଗେ ଦେଇଦେମା ଟମାଟର। ଆଉ ଟମାଟର ମେଲ୍ଟ ହେବା ଯାକେ ଟାକମା। ଟାକି ସାରିଲା ପରେ ଏଥର ଦେଇଦେମା ଶିମ୍ବକେ, ସିଝେଲା ଶିମ୍ବକେ। ବାସ୍, ତାରପରେ ଫୁଟିଗଲେ ଆମ ତରକାରୀ ରେଡ଼ି ହେଇଯିବା। ଆଉ ଇ ପଟେ ନା ମୋର୍ ଭଜା ବସିଛେ। ମାନେ ତାକୁ ଆକ୍ଚୁଆଲି ନା ଭଜାକେ ଷ୍ଟାର୍ଟିଂରେ ମୁଇଁ ନେଇ ଢପେଇ, ଲାଷ୍ଟ ବେଳକୁ ଟିକେ ଢପେଇଲି। ଷ୍ଟାର୍ଟିଂରୁ ଢପେଇ ଦେଲେ ଭଜା ଭଲ ନାଇଁ ହୁଏ, ଲାଷ୍ଟ ବେଳକୁ ଟିକେ ଢପେଇବେ। ଆଉ ଇନୁ ଟିକେ ଗରମ ମସଲା ମୁଇଁ ଆକ୍ଚୁଆଲି ଦେଲି, ଆଉ କିଛି ବି ନାଇଁ ଦେଇ। ତ ବହୁତ ଟେଷ୍ଟି ଲାଗୁଥିଲା ଆଉ ଦେହ ଲାଗି ବହୁତ ହି ହେଲ୍ଦି। ତ ଗାଇସ୍, ବ୍ରୋକୋଲି ପ୍ଲିଜ୍ ଖାଉନ୍, ମୁଇଁ ଅନୁରୋଧ କରିବି।
ଏବେ ନା ମୁଇଁ ଯାଉଛି ଆକ୍ଚୁଆଲି ଭାତ ବାଢ଼ି, ଭାତ ଖାବାର ଲାଗି ରେଡ଼ି। ମାନେ ଖାଇବା ଦେଖୁନ୍, ଭାତ, ଡାଲମା ଆଉ ଏଇଟା ହେଲା ଶିମ୍ବ ତରକାରୀ। ଆଉ ଏଇଟା ତ ଜାଣିଛନ୍ ମିକ୍ସ ଭଜା, ମାନେ ବ୍ରୋକୋଲି, ଗାଜର, କ୍ୟାପ୍ସିକମ୍, ପିଆଜର ଭଜା। ଆଉ ଏଇଟା ହେଲା ମୋର ଫେଭରେଟ୍ ଡିଶ୍, କାଣା ଏଇଟା କମଳା ଲୁଣ ମରିଚ। ଇଏ ନା ସମସ୍ତଙ୍କ ଲାଗି, ମାନେ ସମସ୍ତଙ୍କ ଲାଗି ବୋଲେ କେତେ ଜଣଙ୍କ ଲାଗି, ଦୁଇ ଜଣ ଅଛୁ, ଦୁଇ ଜଣଙ୍କ ଲାଗି ତ ବଢ଼ା ହେଇଛେ। ମୁଁ ବସି ପଡ଼ିଲିନ ଖାଇବାର ଲାଗି, ମିଷ୍ଟର ନେଇ ହେବାର, ଆସିଲେ ଏକା ଖାଇମୁ।
ତ ଇନ ଆମେ ଏଇଟା ଖାଇ ବସିଥିଲୁ। ତ ଆକ୍ଚୁଆଲି ନା ସତ କଥା କହିବାକୁ ଗଲେ ଯେନ୍ ଜ୍ୱର ଟିକେ ନେଇ ଆଣିଥିଲା କି ଜ୍ୱର ମାନେ ଥଣ୍ଡା ଯେନ୍ ହେଇଥିଲା, ମାନେ ଖଟା ଗୋଟେ ନେଇ ହେଲେ ବିଲକୁଲ ଭଲ ନାଇଁ ଲାଗବାର୍। ତ ସେ କମଳା ନା ଯେନ୍ ଅଣା ହେଇଥିଲା ଟେଭା ଫଳ, ତ ସେଟା ନା ବହୁତ ହି ଟେଷ୍ଟି ଲାଗୁଛି ଆକ୍ଚୁଆଲି। ତ ମୁଇଁ ତ ଭାତ ଖାଇଲା ପରେ ଅଲଗା କାଣା ଭୁଲି ଯିବି ପଛେ, ତରକାରୀ କେ ନାଇଁ ଭୁଲେ।
ତ ଫ୍ରେଣ୍ଡସ୍, ମୁଇଁ ନା ଆକ୍ଚୁଆଲି ଖାଇ ସାରିଲା ପରେ ନେଇ ଶୋଇ ଭାବିଲି, ବାକି ଝିଅକୁ ଶୋଇବା ମୁଡ଼ରେ ମୁଇଁ ବି ଶୋଇ ପଡ଼ିଥିଲି। ପୁରା ଘଣ୍ଟା ଦେଢ଼ ଘଣ୍ଟା ପୁରାପୁରି, ମାନେ ଭଲସେ ନାଇଁ ଶୋଇ, ବାକି ଶୋଇଥିଲି, ବାକି ଟିକେ ଶୋଇ ପଡ଼ିଲି, ନିଦ ଲାଗିଗଲା। ତ ରେଷ୍ଟ କରିବା ଚକରେ ନା କେତେ ଟାଇମ୍ ୱେଷ୍ଟ ହେଇଗଲା, ମାନେ ସାଙ୍ଗେ ସାଙ୍ଗେ 5:30 ବାଜିଗଲା, ମୁଇଁ ବି ନାଇଁ ଜାଣିପାରିଲି। ଆଉ ବର୍ଷା ହଉଛେ କେନ୍ତା ହଉଛେ, ଇନ ତ ବର୍ଷା ବର୍ଷି କିଛି ନାଇଁ ହେବାର୍, ଖାଲି ଟିକେ ବାଦଲିଆ କରିକି ସକାଳେ ରଖିଥିଲା, ତାପରେ ଖରା କାଟିଲା, ଭଲ ଲାଗିଲା। ଆକ୍ଚୁଆଲି ନା ଖରା କାଟିଲେ ଭଲ ଲାଗୁଛେ ହେଲା, ଆଉ ବାଦଲ କରି ରଖିଲେ ବିଲକୁଲ ବି ନାଇଁ ଭଲ ଲାଗବାର୍। ତ ମୁଇଁ ସକାଳେ ଭାବୁଥିଲି ଟିକେ ଖରା କାଟିଲେ ଭଲ ଲାଗୁଛି, ବାଦଲ କଲେ ଭଲ ନାଇଁ ଲାଗବା ଭାବୁଥିଲି। ସତକୁ ସତ ଖରା କଲାକୁ ଏକା ବଢ଼ିଆ ଲାଗିଲା। ତ ଏବେ ହେଇଗଲାନ ଇଭିନିଂ। ସେ ଛୁଆ ନା କିଛି ବି ନାଇଁ ଖାଇବାର୍, ଆଖୁ ଗୋଟେ ଧରିକି, ଆଖୁ ମାନେ ସେ କୁସେର୍ ଟିକେ ଖାଉଛେ ଖାଲି ଟିକେ, ଏତ୍କି ଟିକେ। ଆଉ ତ ମୁଇଁ ଅଟା ଟିକେ ବି ଚିଟକି ସାରିଲିନ ରୁଟି କରବାର୍ ଲାଗି। ଦେଖୁନ୍ ତାକୁ ଦେଖୁନ୍ ତ ବୁଆ ତମେ ଆଉ ଖାଇବ? ଦେଖୁନି ନେ ସେ କୁସେର କେ, ତମେ ଆଉ ଖାଇବ କୁସେର? ଆଁ ବୁଆ, ଇ କୁସେର ଦେଖୁନ୍ ତ, ତମର କେଡ଼କିଡ଼େ ହବା ଦେଖୁନ୍ ତ। ପାପା ଛୋଡ଼ି ଦିଅ, ପାପା ଛୋଡ଼ି ଦିଅ ପରେ, ପାପା ଛୋଡ଼ି ଦିଅ। ବହୁତ ମିଠା ଅଛି ଆକ୍ଚୁଆଲି ଆଖୁ।
ତ ଏଇନେ ଆମେ ଦୁଇ ମା ଝିଅ ନା ଏଇଟା ବସିକିରି ଆଖୁ ଖାଉଥିଲୁ ଠିଆ ହେଇକିରି। ଆଡ଼େ କାମ ମାନେ ବି ତ ଥିଲା, ତ ସେଥିର୍ଲାଗି ଠିଆ ହେଇ ହେଇ ଖାଇ ଦଉଥିଲୁ।
ଦେଖୁନ୍, ଏ ଛୁଆକେ ଦେଖୁନ୍ ଇନ, ସେ ନା ହେ ଆଖୁକେ ହେନ୍ତା ମାନେ ଧରିକିରି ଏକା ବୁଲୁଛେ ଘର ସାରା। ଦେଖ, ଖାଉଛେ ବି ଆଉ ବୁଲି ଧରିକିରି ବୁଲୁଛେ ବି ହେଲା। ଏଇଟା ମୁଇଁ ରୁଟି କରୁଛେ ମିଷ୍ଟରଙ୍କର ଲାଗି, ଡ୍ୟୁଟି ଯିବାର ଲାଗି ରେଡ଼ି ହଉଛନ୍ତି ସେ। ଆମେ ଖାଇବାର ଆଗରୁ ଖାଲି ରୁଟି କରିକରି ଖାଇବି, ନହେଲେ ସଇଲା ସବୁ କାମ ଧାମ। ଇ ଛୁଆ ନା ଖାଲି ଆଖୁ ଆଖୁ ନା ପାଗଳ ହେଇଗଲାନ। ନାଇଁ ଖାଲି ସେ ରାତିରେ ଆଖୁ ଖାଇଲେ ଥଣ୍ଡା ହେଇସି। ଏଇ ପାପା ନାଇଁ ସେ ସୁନୁ। ହଁ, ତୋର ବାପା ସାଙ୍ଗେ ଡ୍ୟୁଟି ଯିବୁ ନା ବୋଲେ ଦେଖୁନ୍ ହେବେ। ତୁ କାହିଁ ଯିବୁ କହ ତ? ଚକି ପାପା ଆଣିଦେବେ, ଚକି ଆଣିଦେବ ବଲ। ପାପା ଚକି ଆଣିଦେବ ବଲ। Bye bye. Papa bye bye.
Papa bye.
ନା ଆକ୍ଚୁଆଲି ଅଛେ ବାହାରେ, ମାନେ ବାହାରେ ନେଇ ଯାସେ ବୋଲୁଛେ ହେଲା। ତ କାଁ କରିବି ଆଉ? ଆଖୁ କେ ନା ଏତେ ଭଲ ପାଉଛି ଯେ ନାଇଁ କହୁନ, କିଛି ନାଇଁ ଖାଇବାର, ଆଖୁ କେ ଧରିକିନା ଖାଲି ଖାଉଛେ ନ। ଖାଲି ସାଇଜରେ ଯେତିକିନା ରଖିଲେ ବି ସେ ଆଣିକିନା ଖାଉଛେ ନ। ସେ ବାହାରେ ଅଛେ, ମୁଇଁ ଭିତରକୁ ଆସିନ ଦେଖୁନ୍, ଫିର୍ ବି ସେ ନେଇ ଆଇବାର ହେଲା। ସୁନୁ, ଆ ନା ବେଟା। ମୁମୁ ନେବା, ମୁମୁ ନେବା ଦେ, ମୁମୁ ଦେ ଘିଚବା ଦେ, କେହି ନା ବାହାରେ ପଳା ଦେ। ଆ। ଆସ। ବ୍ରେକଫାଷ୍ଟ ଲାଗି, ମାନେ କାଲିର ବ୍ରେକଫାଷ୍ଟ ଲାଗି। ତ ଆଜି ରାତିରେ ଏକା କରିବାକୁ ପଡ଼ବା ଯଦି ଇଟଲି କରବେ ବୋଇଲେ। ସେପଟେ ନା ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି ଆଉ ବିନା ଧୁଆରେ ଇଟଲି କରମି। ମାନେ ଇନେ ମିଳସି, ଟିଟଲାଗଡ଼ରେ ମିଳିଯାଇସି ଇଟଲି ସୁଜି ବୋଲିକିରି, ସବୁଆଡ଼େ ମିଳୁଥିବା ହେଲା, ସବୁଆଡ଼େ ମିଳୁଥିବା, କିନ୍ତୁ ସରି, ଟିଟଲାଗଡ଼ରେ ମିଳୁସି ବୋଇଲି, ସବୁଆଡ଼େ ମିଳୁସି ଇଟଲି ସୁଜି ବୋଲିକରି। ତ ସେଟାକେ ଆଉ ବିରିକେ ମିଶେଇନା କଲେ ନା ଇଟଲି ପୁରା ସଫ୍ଟ ହେଇସି, ବଟ୍ ଭଲ ହେଇସି ହେଲା। ତ ମୁଇଁ କରମି, ବାଟମି ଆକ୍ଚୁଆଲି ଗ୍ରାଇଣ୍ଡରରେ ଏବେ।
ତ ଇନ ନା କ୍ୱାଣ୍ଟିଟି ହେଲା, ମାନେ ବିରି 1 କପ୍ ନେବେ ଯଦି ବୋଇଲେ ଯେନ୍ ଇ ଇଟଲି ସୁଜି ହାଫ୍ ନେବେ ତାର୍। ତ ବିରି ଅଧିକା ଏକା ଲାଗ୍ସି ଏଥିରେ, ଆଉ ହେଥିଲାଗି ଆକ୍ଚୁଆଲି ଏଇଟା ଭଲ୍ ଲାଗ୍ସି।
ଏଟା କିଛି ନାହିଁ, ଖାଲି ଜଷ୍ଟ ନେଲେ ହେଲା।
ତ
ବା ଦେଖୁନ୍, ଏଟା ଜଷ୍ଟ ଏଇ ଇଡଲି ସୁଜି କେନା ଟିକେ ଧୋଇଦେମା ଖାଲି ପାଣିରେ, ଆଉ ପାଣିକେ ଫିକିଦେମା। ତାରପରେ ଯେନ୍ ବାଟିକି ରଖି, ସୁନୁ, ତୁଇ କାଣା ହଉଛୁ ଗା? ତାପରେ ନା ଏମିତି ଟିକେ ଫେଣିଦେମା ଆମେ ଏଟାକେ ଆକ୍ଚୁଆଲି, ମାନେ ମିକ୍ସ କରିଦେମା ବୋଲୁନ୍ ତ, ମିକ୍ସ କରିଦେମା ଏଟାକେ ଏନ୍ତା ସୁନ୍ଦର ହିସାବରେ ମିକ୍ସ କର୍ମା ପୁରା, ମାନେ ଏଇଟା ଯେମିତି ମିଶିକିନା ଥିବା ବୋଲେ ନା। ଦେଖୁନ୍, ତାର କନସିଷ୍ଟେନ୍ସି ଏମିତି ରହିବା। ସେ ନାଇଁ ଯେ ଇଡଲି ଯେନ୍ ମାନେ ଲୋକମାନେ ଯେନ୍ ବିକସନ୍ ଯେନ୍ ଇଡଲି, ତାରନୁ ବି ବେଟର ଇଡଲି, ମାନେ ହେନ୍ତି ଟାଇପ୍ର। ଆପଣ ଯେନ୍ ମାନେ ମାର୍କେଟର ଇଡଲି ଖାଇବା ଲାଗି ଭଲ ପାଏସନ୍, ତ ସେମିତି ଲେଖା ଇଡଲିଟା ହେବା। ବାକି ଯେହେତୁ ଆମେ ଘରେ କରୁଛେ, ତ ଘରଟା ଆକ୍ଚୁଆଲି ଭଲ ହେସି, ତ ସେଥିଲାଗି ଏଇଟା ମାନେ ଆହୁରି ବଢ଼ିଆ ହେବା, ଆହୁରି ଟେଷ୍ଟି ଲାଗ୍ବା ମାର୍କେଟ ଅପେକ୍ଷା। ତ ଯେନ୍ ହୋଟେଲ ବାଲା ମାନେ ଏମିତି ଇଡଲି ଏକା କରସନ୍, ଏମିତି ଇଡଲି ସୁଜି ଦେଇକିନା କରସନ୍, ବେଶୀ ସଫ୍ଟ ହେସି ଆଉ ବଢ଼ିଆ ଦିଶି ଆଖିରେ। ତ ଏଇଟା ହେନ୍ତା ଇଡଲି ଏକା ବନବା। ବେଟା, ତମେ କାଣା ଖାଉଛ ସୁନୁ? ତମେ କାଣା ଖାଉଛ ସୁନୁ? କାଣା ଖାଉଛ ତମେ? ହବ। ତ ଫ୍ରେଣ୍ଡସ୍, ଏବେ କାନା ମୁଁ ଖାଇସାରିଲି। ଇ ଛୁଆ ନା ମତେ ଆକ୍ଚୁଆଲି ଭିଡ଼ିଓ ଆଉ କାଣା ଟିକେ ସୁଟିଂ କରିବାକୁ ନେଇଦେଲା ଫୋନ୍, ତ ସେଥିଲାଗି ମୁଇଁ ଆଉ କିଛି ସୁଟିଂ ନେଇ କରିପାରି। ତ ଏବେ ଟାଇମ୍ ହେଇଗଲାନ 10ଟା 5। ଖାଇସାରିଲୁନ ଦୁଇ ମା ଝିଅ, ସେ ବି ଖାଇସାରିଲାନ, ମୁଇଁ ବି ଖାଇସାରିଲିନ। ଆଉ ସେ ନା ତେଲ ମାଖି ବି ସାରିଲାନ, ତାକୁ ତେଲ ତ ମଖିବାକୁ ସବୁଦିନ ପଡ଼୍ସି। ତ ସବୁ କାମ ସରିଲାନ, ଆଉ ମୁଇଁ ଟିକେ ଫୋନ୍ ଟିକେ ଧରଲାକେ ସେ ଜାଣିପାରିଲା, ମି ଫୋନ୍ ଦିଅ, ମି ସି ସି ବୋଇଲା, ଆଉ ମମି ପାଇ ବୋଇଲା, ତ ମୁଇଁ ତାକୁ ପାଇ କଲି। ତ ଏବେ ଯିମୁ ଆମେ ସିଧା ବେଡ଼ରୁମ୍କେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗଲା ପ୍ଲିଜ୍ ମୋତେ କମେଣ୍ଟ କରି କରି କହୁନ୍। ଆଉ ହୋପ୍ ସୋ ଭଲ ଲାଗିଥିବା ବୋଲି ଆମେ ଆଶା କରୁଛେ। ତ ଠିକ୍ ଅଛି, ରହୁଛେ। ଜୟ ମା ସମଲେଇ,